ବିଜେପୁରରେ ଶୁଣନ୍ତୁ, ସାଧାରଣ ନିର୍ବାଚନରେ ଲୋକଙ୍କୁ ସବୁ କଥା ବୁଝିବାର ଅବକାଶ ମିଳିନଥାଏ, କାହିଁକିନା ସବୁ ପାର୍ଟି ସବୁଆଡ଼େ ବିଚ୍ଛୁରିତ ହେଇକି ଥାଆନ୍ତି ଏବଂ ଜନଗଣଙ୍କର ଯେଉଁ କିଛି ଲୋକ ସେମାନେ ପ୍ରଭାବିତ ହେଇଥିଲେ ଅନ୍ୟ ଦଳର ପ୍ରଚାରରେ, ନବୀନ ବାବୁଙ୍କ ପ୍ରତି ଆସ୍ଥା ବାରମ୍ବାର ପ୍ରମାଣିତ ହେଇଛି ବିଜେପୁର ଜନସାଧାରଣଙ୍କର। ଯେତେବେଳେ ରୀତା ସାହୁ ବାଇ ଇଲେକ୍ସନରେ ଜିତିଥିଲେ ବି ସେୟା ବିପୁଳ ବିଜୟ ହେଇଥିଲା, ନବୀନ ବାବୁଙ୍କର ବି ହେଇଥିଲା। ଏବଂ ବର୍ତ୍ତମାନ ଯେତେବେଳେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯିଏ ଓଡ଼ିଶା ଜନସାଧାରଣଙ୍କର ହୃଦୟର ନେତା, ଓଡ଼ିଶାବାସୀଙ୍କର, ତାଙ୍କର ସରକାର ତାଙ୍କ ନେତୃତ୍ୱରେ ପଞ୍ଚମ ଥର ପାଇଁ ପଞ୍ଚମ ଇନିଂସର ଆରମ୍ଭ ହେଇଯାଇଛି ଏବଂ ବିଭିନ୍ନ ଉନ୍ନୟନମୂଳକ କାମ ଯେଉଁ ଯେଉଁ କଥା କୁହାଯାଇଥିଲା ଏଇ ଦେଢ଼ ବର୍ଷ ତଳେ, ତାକୁ ଲୋକ ଦେଖୁଛନ୍ତି ଯେ ତା'ର ବିଭିନ୍ନ ଗାଁ ଗହଳିରେ ତା'ର ପ୍ରତିଫଳନ ଝଲକ ଦେଖିବାକୁ ମିଳୁଛି। ତେଣୁ ଲୋକମାନେ ମନସ୍ଥିର କଲେ, ଯେଉଁମାନେ ବି କିଛି ଲୋକ ମନ ଅନ୍ୟ ଦଳ ଆଡ଼କୁ ନେଇଥିଲେ, ସେମାନେ ତାଙ୍କର ବିକାଶ ପାଇଁ ବିଜେପୁରର ସେମାନଙ୍କର ନବୀନ ବାବୁଙ୍କ ସପକ୍ଷରେ ତାଙ୍କ ପ୍ରାର୍ଥିନୀ ରୀତା ସାହୁଙ୍କୁ ବିଜୟୀ କରାଇଲେ ବିପୁଳ ଭୋଟରେ। ତେଣୁ ସେଇ ହେଉଛି କାରଣ। ନାଇଁ, ଲୋକମାନେ ଅବହିତ ହେଲେ। ଲୋକମାନେ ଯେତେବେଳେ ହୁଏତ ସେତେବେଳେ ନିଜେ ମୁଖ୍ୟମନ୍ତ୍ରୀ ବି ପ୍ରାର୍ଥୀ ଥିଲାବେଳେ ବି ସମୟ ଦେଇପାରିନାହାନ୍ତି। ତେଣୁ ଏବଂ ବର୍ତ୍ତମାନ ଯେଉଁ ଆସ୍ଥା ତ ବିପୁଳ ଆସ୍ଥା ତଥାପି ଦେଇଥିଲେ, କିନ୍ତୁ ବାକି ଯେଉଁମାନେ କିଛି ଅନ୍ୟ ଦଳକୁ ରେ ମତ ଦେଇଥିଲେ, ସେମାନେ କିଛି ଲୋକ ବି ତାଙ୍କ ମୁହଁ ଫେରାଇଲେ ଯେ ନବୀନ ବାବୁଙ୍କ ଛଡ଼ା ବିକଳ୍ପ ନାହିଁ ଏବଂ ତାଙ୍କ ନେତୃତ୍ୱରେ ହିଁ ବିକାଶ ତାଙ୍କ ସମ୍ଭବ ଏବଂ ସେମାନଙ୍କର ହୃଦୟର ପରିବର୍ତ୍ତନ ହେଲା, ମନ ପରିବର୍ତ୍ତନ ହେଇଛି ଏବଂ ସେମାନେ ଦେଇଛନ୍ତି। ସେଗୁଡ଼ା ମୋ ପ୍ରିରୋଗେଟିଭ୍ ନୁହେଁ। ପାର୍ଲାମେଣ୍ଟାରୀ ଡେମୋକ୍ରେସିରେ ଭାରତବର୍ଷର ଶାସନ ବ୍ୟବସ୍ଥା ତାଙ୍କ ପାର୍ଲାମେଣ୍ଟରେ ଭାରତର ପ୍ରଧାନମନ୍ତ୍ରୀଙ୍କର ଏବଂ ଏଠି ରାଜ୍ୟରେ ସେଟା ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ। ରିୱାର୍ଡ଼ କି ଆୱାର୍ଡ଼ ମୁଁ ଜାଣିନି, କିନ୍ତୁ ରେକଗ୍ନିସନ୍ ନିଶ୍ଚୟ ସେମାନେ ସ୍ୱୀକୃତି ପାଉଛନ୍ତି ଏବଂ ସେମାନେ ଯେହେତୁ ଦଳ ପାଇଁ ଖଟିଛନ୍ତି, ସେଥିପାଇଁ ତାଙ୍କ ଆପ୍ରିସିଏସନ୍ ବି ଆମ ଦଳର ନେତା ବି ଡାକିକିରି ଆମମାନଙ୍କୁ ସମସ୍ତଙ୍କୁ ଆପ୍ରିସିଏସନ୍ ବି ଦେଇଛନ୍ତି, ଯେଉଁମାନେ ସେଠି ଖଟୁଥିଲେ ଏବଂ ଯେଉଁମାନେ ସବୁ କୋଅର୍ଡ଼ିନେଟ୍ କରୁଥିଲେ ସମସ୍ତଙ୍କୁ ଦେଇଛନ୍ତି। ନାଇଁ, ମୂଳ କଥା ହେଉଛି ଆପ୍ରିସିଏସନ୍ ପାଇବା ନେତାଙ୍କର ଏବଂ ତା ମିଳିଛି। ସେଇଟା ରିୱାର୍ଡ଼ ହେଲାନି କି? ମୁଁ ସେଆଡ଼େ ଯାଉନି। ସେଇଟା ତାଙ୍କର ପାରିପାର୍ଶ୍ୱିକ ପରିସ୍ଥିତି ନେଇକରି, ସ୍ଥିତି ନେଇକରି, ବସ୍ତୁସ୍ଥିତିକୁ ନେଇକରି ସେଇଟା ତାଙ୍କ ନେତାଙ୍କର ପ୍ରିରୋଗେଟିଭ୍।